ଭାରତରେ କେବେ ଆରମ୍ଭ ହୋଇଥିଲା କ୍ରିକେଟ? କେଉଁଠି ପଡ଼ିଥିଲା ପ୍ରଥମ ଟସ୍? କାହା କାହା ମଧ୍ୟରେ ଖେଳାଯାଇଥିଲା ପ୍ରଥମ ମ୍ୟାଚ୍? କ୍ରିକେଟର ଦେଶ ହେଉଛି ଭାରତ। ଏଠାରେ କ୍ରିକେଟ ପାଇଁ ପାଗଳ ଦେଶବାସୀ। କ୍ରିକେଟରଙ୍କ ଚାହିଦା ବି ବେଶୀ ଆଉ ସେମାନଙ୍କୁ ମିଳେ ଖୁବ୍ ଭଲ ପାଇବା ଆଉ ସମ୍ମାନ। ଆଜିର ଦିନରେ ବିଶ୍ୱ କ୍ରିକେଟର ଦବଦବା ଜାହିର କରିଛି ଭାରତ। ବାହାରିଛନ୍ତି ବଡ଼ ବଡ଼ ଷ୍ଟାର। ହେଲେ ଦିନ ଥିଲା ଦୁର୍ବଳ ଟିମ୍ ଥିଲା ଟିମ୍ ଇଣ୍ଡିଆ। ତେବେ କିଛି ଏମିତି ଥିଲା ଟିମ୍ ଇଣ୍ଡିଆର କ୍ରିକେଟ ଇତିହାସ। ଆପଣ ଜାଣିନଥିବେ କେବେ ଆରମ୍ଭ ହୋଇଥିଲା ଏହି ଖେଳ ଆଉ କେଉଁଠି ପଡ଼ିଥିଲା ପ୍ରଥମ ଟସ୍। ତେବେ ଆସନ୍ତୁ ନଜର ପକାଇବା ପୁରା ଭାରତୀୟ କ୍ରିକେଟର ଆତ୍ମକାହାଣୀ ବିଷୟରେ। 1932ରେ ପ୍ରଥମ ଅଫିସିଆଲ ଟେଷ୍ଟ ମ୍ୟାଚ୍ ଖେଳିଥିଲା ଭାରତ। ସେତେବେଳେ ସ୍ୱାଧୀନ ହୋଇନଥିଲା ଦେଶ। ମ୍ୟାଚ୍ ବି ଥିଲା ଇଂଲଣ୍ଡ ବିପକ୍ଷରେ ଆଉ ଷ୍ଟାଡିୟମ ଥିଲା ଲର୍ଡସ। ଭାରତୀୟ ଖେଳାଳିଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ ଇଂଲଣ୍ଡ କ୍ରିକେଟର। ଭାରତ ଭଲ ଖେଳୁ ବୋଲି ଇଂରେଜମାନେ ଚାହୁଁନଥିଲେ। ସେତେବେଳେ ଭାରତୀୟ ଫଲୋଅର୍ସ ଏବଂ ଫ୍ୟାନ୍ ସଂଖ୍ୟା ଖୁବ୍ କମ୍ ଥିଲା। ତେବେ 132ରେ 3 ଦିବସୀୟ ଟେଷ୍ଟ ମ୍ୟାଚ୍ରେ ଆରମ୍ଭରୁ ଭଲ ଖେଳିଥିଲା ଟିମ୍ ଇଣ୍ଡିଆ। ଦଳର ନେତୃତ୍ୱ ନେଇଥିଲେ ସିକେ ନାଇଡୁ। କିନ୍ତୁ ଶେଷରେ 158 ରନ୍ରେ ହାରିଯାଇଥିଲା ଟିମ୍। ତେବେ ବିଦେଶୀ ମାଟିରେ କଡ଼ା ଚ୍ୟାଲେଞ୍ଜ ଦେଇଥିଲା ଟିମ୍ ଇଣ୍ଡିଆ ଆଉ ବିଶ୍ୱ କ୍ରିକେଟରେ ପାଦ ରଖିଥିଲା ଭାରତୀୟ ଦଳ। ସାରା ବିଶ୍ୱ ଦେଖିଥିଲା ଭାରତର ଖେଳ। ତେବେ 1932 ପୂର୍ବରୁ ମଧ୍ୟ ଭାରତରେ ଖେଳାଯାଉଥିଲା କ୍ରିକେଟ। 1931ରେ ବ୍ରିଟିଶ ଶାସନ ବେଳେ ଏହା ଖେଳୁଥିଲେ ଗୋରା ସୈନିକ ଆଉ ବ୍ୟବସାୟୀ। ହେଲେ ଦେଶରେ ପ୍ରଥମ ଥର ଗୁଜରାଟରେ ପଡ଼ିଥିଲା ଟସ୍। ଦୁଇ ଗ୍ରୁପରେ ଭାଗ ହୋଇ ଖେଳିଥିଲେ ବ୍ରିଟେନ ନାବିକ। ଇତିହାସ କୁହେ ସେମାନଙ୍କ ମଧ୍ୟରେ ଖେଳାଯାଇଥିଲା ପ୍ରଥମ ମୁକାବିଲା। ବ୍ରିଟିଶ ଅପେକ୍ଷା ପାର୍ସୀମାନେ ବେଶୀ ଏହି ଖେଳକୁ ପସନ୍ଦ କରୁଥିଲେ। 1846ରେ ସେମାନେ ପ୍ରତିଷ୍ଠା କରିଥିଲେ ଓରିଏଣ୍ଟାଲ କ୍ରିକେଟ କ୍ଲବ। 1886ରେ କ୍ରିକେଟରଙ୍କୁ ଇଂଲଣ୍ଡ ପଠାଇଥିଲା କ୍ଲବ। ଖେଳାଯାଇଥିଲା 28ଟି ମ୍ୟାଚ୍ ଆଉ 19 ମ୍ୟାଚ୍ ହାରିଥିଲା ଭାରତ। ସବୁ ଥିଲା ଅନୌପଚାରିକ ମୁକାବିଲା। ଭାରତ ହାରିଥିଲେ ବି ଧୀରେ ଧୀରେ ସୁଧାରିଥିଲା ନିଜର ରଣନୀତି। 1888 ଆଉ 1911 ମଧ୍ୟରେ ଦୁଇଟି ଅନୌପଚାରିକ ମୁକାବିଲା ଖେଳିଥିଲା ଭାରତ। ଶେଷରେ 1928ରେ ଗଠନ ହୋଇଥିଲା ବିସିସିଆଇ ଆଉ ପୂର୍ଣ୍ଣ ରୂପ ପାଇଥିଲା ଭାରତୀୟ କ୍ରିକେଟ। ସେବେଠୁ ଆଜି ଯାଏ ଚାଲିଛି କ୍ରିକେଟ। ଭାରତରେ ଏବେ ପାଲଟିଛି ସବୁଠୁ ଫେଭରିଟ୍ ଗେମ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ ଖେଳାଳି ଅଧିକ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.